ରେଳବାଇରେ ଚାକିରି ଦେବା ନାଁରେ ୬୫ ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ବ୍ରହ୍ମପୁର ସଦର ଥାନା ପୋଲିସ କୁକୁଡ଼ାଖଣ୍ଡି ଅଞ୍ଚଳର ଏ ବିଘ୍ନେଶ୍ୱର ରାଓ ଦୋରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଟପୁର ଥାନା କଂସାମାରୀ ଗାଁର ଏସ୍ କୃଷ୍ଣଚନ୍ଦ୍ର ଦୋରାଙ୍କୁ ବିଘ୍ନେଶ୍ୱର ରେଳବାଇରେ ଚାକିରି କରାଇଦେବା କହି ଆଶ୍ୱାସନା ଦେବା ସହିତ ଜଣେ ବଡ଼ ଅଧିକାରୀଙ୍କୁ ଭେଟାଇବେ ବୋଲି କହିଥିଲେ। ଏଥିସହିତ 4 ଜଣଙ୍କୁ 16 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ କହିଥିଲେ। ସେମାନଙ୍କୁ ରେଳବାଇର ନକଲ ଆଡମିଟ୍ କାର୍ଡ ଦେବା ସହିତ ପରୀକ୍ଷା କରାଇବା ଏବଂ ପଶ୍ଚିମବଙ୍ଗ କଲିକତାରେ ମେଡିକାଲ ଟେଷ୍ଟ କରାଇଥିଲେ। ବିଭିନ୍ନ ନକଲି ୱେବସାଇଟ୍ ଏବଂ ଟ୍ରେଜେରୀ ଚାଲାଣ କରି କିଛି ଦିନ ଦରମା ଭଳି ଅର୍ଥ ମଧ୍ୟ ପ୍ରଦାନ କରିଥିଲେ। ପରେ ସେମାନଙ୍କୁ ଆଉ ଟଙ୍କା ପ୍ରଦାନ କରାଗଲା ନାହିଁ। ଫଳରେ ସେମାନେ ଚାକିରି ନେଇ ବାରମ୍ବାର ବିଘ୍ନେଶ୍ୱରଙ୍କ ସମେତ ଅନ୍ୟ 2 ଜଣଙ୍କୁ ଯୋଗାଯୋଗ କରିଥିଲେ। ଶେଷରେ ସେମାନେ ସଦର ଥାନାରେ ଅଭିଯୋଗ କରିବାରୁ ପୋଲିସ ବିଘ୍ନେଶ୍ୱରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରେଳବାଇ ଚାକିରି ପ୍ରତିଶ୍ରୁତି ପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରାଯାଇଛି।
ବ୍ରହ୍ମପୁର ଜିଲ୍ଲା ସଦର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ନେଇକି ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। ସେ ଅଭିଯୁକ୍ତକାରୀ ଯୁବକମାନେ, ଅନଏମ୍ପ୍ଲଏଡ ଯୁବକମାନେ, ସେମାନେ ରିପୋର୍ଟ ଦେଇଛନ୍ତି। ସେମାନେ ଗୋଟେ ବିଘ୍ନେଶ୍ୱର ରାଓ ଦୋରା ବୋଲି ଜଣକୁ କୁକୁଡ଼ାଖଣ୍ଡିରେ ଜଣେ ଲୋକଙ୍କୁ ପରିଚୟ ହେଲେ। ଯେତେବେଳେ ଭେଟିଲେ, ତାଙ୍କର ଚାକିରି ନାହିଁ ବୋଲି ସେଇ ସମସ୍ୟା ନେଇକି ସେ ବିଘ୍ନେଶ୍ୱର ରାଓ କହୁଥିଲେ, ଚାକିରି ଆପଣମାନଙ୍କୁ ମୁଁ କରେଇଦେବେ, ରେଲୱେରେ ଚାକିରି କରେଇଦେବେ, କିଛି ଟଙ୍କା ଦେଲେ ମୁଁ ରେଲୱେରେ ଚାକିରି କରିଦେବେ, ଜଣକୁ 12 ଲକ୍ଷ ଟଙ୍କା। ଏମିତି ତାଙ୍କ ସାଙ୍ଗରେ ଡିଲ୍ କଲେ। ସେ ଆଉ କିଛି ଲୋକଙ୍କୁ ମୁଁ ଦେବାକୁ ପଡ଼ିବ, ସିନିୟର ଲୋକଙ୍କୁ ରେଲୱେରେ ମୁଁ ଜାଣିଛି, ଏମିତି ଆଶା ବାର୍ତ୍ତା ଦେଖେଇକି ତାଙ୍କଠୁ ଟଙ୍କା ପାଇଗଲେ। ଆଉ ବହୁତ ଲୋକଙ୍କଠୁ ପାଖାପାଖି 60 ଲକ୍ଷ ଟଙ୍କା ଚିଟିଂ ହେଇଛି ବୋଲି ଏବେ ପର୍ଯ୍ୟନ୍ତ ଆମକୁ ରିପୋର୍ଟରେ ଆସିଛି। ଆଉ ସେ ବିଘ୍ନେଶ୍ୱର ରାଓ ଦୋରା ଆରେଷ୍ଟ ହେଇଛି ଆଜି, ସେ କୋର୍ଟ ଫରୱାର୍ଡ ହେଇଛି। ତଦନ୍ତରେ ଆମକୁ ଜଣାପଡ଼ିଛି ଏଇ ମାମଲାରେ ଆଉ ଦୁଇ ଲୋକ ମଧ୍ୟ ଇନଭଲ୍ଭ ଅଛନ୍ତି, ଗୋଟେ ମହିଳା ଆଉ ଗୋଟେ ପୁରୁଷ ଲୋକ।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, କିଭଳି ଭାବରେ ଇଏ କାରବାର ଚାଲିଥିଲା, କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ ବିଘ୍ନେଶ୍ୱରଙ୍କ ସହିତ, କଣ ଅଧିକ ସୁରାଗ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ଏ ପୁରା ଘଟଣାକ୍ରମ କଣ?
ଦେଖନ୍ତୁ, ବେକାର ଯୁବକମାନଙ୍କୁ ରେଲୱେରେ ଚାକିରି କରିଦେବା ନାଁରେ ଗୋଟେ ପୁରା ର୍ୟାକେଟ ଯେଭଳି କାମ କରୁଛି। ଯେମିତିକି ଆପଣ ଦେଖିବେ, ଯୋଉମାନେ ଯୁବକମାନେ କି ଅଭିଯୋଗ ଦେଇଛନ୍ତି, ସେମାନଙ୍କ କହିବା ହେଲା ସେମାନଙ୍କୁ ରେଲୱେରେ ଚାକିରି କରିଦେବା ପାଇଁ ପ୍ରଥମେ 16 ଲକ୍ଷ ଟଙ୍କା ନିଆଯାଇଥିଲା। କୁହାଯାଇଥିଲା ଯେ ତାଙ୍କ ସହିତ ଆଉ 2 ଜଣ ଅଫିସର ଅଛନ୍ତି, ସେମାନେ ଅଫିସର ମଧ୍ୟ ସେମାନଙ୍କୁ ଗୋଟେ ନକଲି ୱେବସାଇଟ ପ୍ରଦାନ କରିଥିଲେ, ଯୋଉ ୱେବସାଇଟ ଦ୍ୱାରା ସେମାନେ ସତେ କି ଲାଗିବ ଆପଣଙ୍କୁ ରେଲୱେରେ ଚାକିରି ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, ତା ରିକ୍ରୁଟମେଣ୍ଟ ସେଟ୍ ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଦେଖାଯାଇଥିଲା। ଏବଂ ତାପରେ ସେମାନେ ପରୀକ୍ଷା ବି ଦେଇଥିଲେ ଗୋଟେ ଜାଗାରେ। ପରୀକ୍ଷା ଦେବା ପରେ ସେମାନଙ୍କୁ କରାଯାଇଥିଲା, ତାଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା, ଯାହାକି ରେଲୱେ ହସ୍ପିଟାଲର ନିକଟବର୍ତ୍ତୀ ବୋଲି କୁହାଯାଉଛି, ବି ଆର୍ ସିଂ ହସ୍ପିଟାଲ କୋଲକାତାରେ। ଯେମିତି ସେମାନଙ୍କର ବିଶ୍ୱାସ ଜିଣିହେବ ଏବଂ ଅଧିକରୁ ଅଧିକ ପିଲାଙ୍କୁ ସେଥିରେ ସାମିଲ କରାଯିବ, ଯଦ୍ୱାରା କି ପାଖାପାଖି ଯାହା ଶୁଣାଯାଉଛି ପ୍ରାୟ 50ରୁ 60 ଜଣ ଯୁବକ ଯିଏକି 15ରୁ 16 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି ଏବଂ ସେ ଚାକିରି ପାଇଁ ଆଶାୟୀ ରହିଛନ୍ତି। ତାପରେ ଯେତେବେଳେ କି ପୋଲିସକୁ ସେମାନେ ଜାଣିପାରିଲେ ଯେ ସେମାନେ ନକଲି ଜାଲରେ ଫସି ଯାଇଛନ୍ତି, ତାପରେ ସେମାନେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ପଚରାଉଚରା କରିଥିଲା ଏବଂ ପୋଲିସ ଯେତେବେଳେ ଜାଣିଛି ସତରେ ଯୁବକମାନେ କ୍ଷତିର ଶିକାର ହେଇଛନ୍ତି, ସବୁ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି। ଜବତ କରିବା ପରେ ଯୋଉ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଘ୍ନେଶ୍ୱର ରାଓକୁ ଗିରଫ କରିଛନ୍ତି। ତା ସହିତ ଅନ୍ୟାନ୍ୟ କାଗଜପତ୍ର ଜବତ ଏବଂ 2 ଜଣ ତ କୁହାଯାଉଛି ପୁରୁଷ ଏବଂ ମହିଳା, ସେମାନେ ଏବେ ଫେରାର ଅଛନ୍ତି। ସେମାନଙ୍କୁ ପୋଲିସ ଧରିବ। କେତେ ପରିମାଣର ଲୋକଙ୍କ ଠାରୁ ଠକି ନିଆଯାଇଛି ସେସବୁ ଏବେ ପୋଲିସ ଯାଞ୍ଚ କରିବ। ଦେଖିବେ, ପୁରା ର୍ୟାକେଟ ଗୋଟେ ପୁରା ବିଭିନ୍ନ ଅଞ୍ଚଳକୁ ମାଡ଼ିଛି, ଯେଭଳି କି ଆନ୍ଧ୍ରପ୍ରଦେଶର ମଧ୍ୟ କିଛି ଯୁବକ ଏଥର ମାନେ ଶିକାର ହେଇଛନ୍ତି ଯାହା ଶୁଣାଯାଉଛି। ଆଗକୁ ଆଗକୁ ଦେଖିବେ, ଯେତେବେଳେ କି ପ୍ରାୟ 5ରୁ 6 କୋଟି ଟଙ୍କା ଠକେଇ ହେଇଥିବେ, ତାହା ପ୍ରାଥମିକ ଭାବେ ସୂଚନା ମିଳୁଛି।
ଓକେ, ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଇଥିଲେ। ପୋଲିସର ଦିଗରେ ତଦନ୍ତ ଜାରି ରହିଛି ଏବଂ ଏ ରାକେଟର ଅନ୍ୟ ବ୍ୟକ୍ତିବିଶେଷକୁ ମଧ୍ୟ ଧରିବା ପାଇଁ ତଦନ୍ତ ହେଉଛି।